This video is powered by Sri Jagdamba Jewelers.
ସରବାହାଲ ନୂଆପଡ଼ାରେ ରହୁଥିବା ଭୂମିହୀନ ଲୋକେ ସ୍ଥାୟୀ ଜମି ପଟ୍ଟା ପାଇଁ ହେଲେ ଜିଲ୍ଲାପାଳଙ୍କ ଦ୍ବାରସ୍ଥ। ଝାରସୁଗୁଡ଼ା ଜିଲ୍ଲା ସରବାହାଲ ସ୍ଥିତ ନୂଆପଡ଼ାରେ ଦୀର୍ଘ 50 ବର୍ଷରୁ ଉର୍ଦ୍ଧ୍ୱ ହେବ ରହିଆସୁଥିବା ଲୋକମାନଙ୍କ ପାଖରେ ନିଜସ୍ୱ ଜମି ନାହିଁ। ଦୀର୍ଘ ବର୍ଷରୁ ଏହି ସ୍ଥାନରେ ରହିଆସୁଥିଲେ ମଧ୍ୟ ନିଜସ୍ୱ ଜମି ପାଇଁ ଲୋକେ ଅନେକ ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ତେବେ ଯେଉଁ ଜମିରେ ଏହି ଲୋକମାନେ ରହିଆସୁଛନ୍ତି, ସେହି ଜମିର ସ୍ଥାୟୀ ଜମି ପଟ୍ଟା ଦାବି କରି ଦାବିପତ୍ର ପ୍ରଦାନ କରିଛନ୍ତି। ଝାରସୁଗୁଡ଼ା ଜିଲ୍ଲାପାଳଙ୍କ କାର୍ଯ୍ୟାଳୟରେ ଅଭିଯୋଗ ଶୁଣାଣି ସମୟରେ ନୂଆପଡ଼ା ଅଞ୍ଚଳବାସୀ ଝାରସୁଗୁଡ଼ା ଜିଲ୍ଲାପାଳଙ୍କ କାର୍ଯ୍ୟାଳୟକୁ ଯାଇ ସେଠାରେ ଦାବିପତ୍ର ପ୍ରଦାନ କରିଛନ୍ତି ଏବଂ ଏହି ଜମି ସମସ୍ୟାର ଶୀଘ୍ର ସମାଧାନ କରିବା ପାଇଁ ଅଞ୍ଚଳବାସୀ ଜିଲ୍ଲାପାଳଙ୍କୁ ନିବେଦନ କରିଛନ୍ତି। Bureau report, viral Jharsuguda.
ଆଜ୍ଞା, ମୋ ନାଁ ଅସୀମ ପଟେଲ। ଆଉ ଆପଣମାନେ ସମସ୍ତେ ଜାଣନ୍ତି ଯେ ମୁଁ ଛାତ୍ର ସାମୁଖ୍ୟ ସହିତ ଜଡ଼ିତ। ଆଜି ଦେଖନ୍ତୁ, ଆମେ କିଛି ଦିନ ତଳେ ସରବାହାଲର ଯେଉଁ ନୂଆପଡ଼ା ଅଛି ୱାର୍ଡ଼ ନମ୍ବର 1 ଅନ୍ତର୍ଗତ, ସେଠାକାର ଲୋକମାନଙ୍କ ଠାରୁ ଜାଣିବାକୁ ପାଇଥିଲୁ ଯେ ତାଙ୍କୁ ଏବେ ଯାଏଁ ସେମାନେ 50 ବର୍ଷରୁ ଉର୍ଦ୍ଧ୍ୱ ସମୟ ଧରିକି ସେଠାରେ ବସବାସ କରି ଆସୁଛନ୍ତି, ରହି ଆସୁଛନ୍ତି, କିନ୍ତୁ ତାଙ୍କୁ ଏବେ ଯାଏଁ ତାଙ୍କର ଭୂ ସ୍ୱାମିତ୍ୱ ମିଳିନାହିଁ, ଭୂପଟ୍ଟା ମିଳିନାହିଁ, ଜମି ପଟ୍ଟା ମିଳିନାହିଁ। ସେଥିପାଇଁ ଆଜି ଜନ ଅଧିକାର ସାମୁଖ୍ୟ ପକ୍ଷରୁ ଆଉ ସରବାହାଲ ୱାର୍ଡ଼ ନମ୍ବର 1ର ଯେତେ ସବୁ ଜନସାଧାରଣ ଅଛନ୍ତି, ଯାହାକୁ ଭୂପଟ୍ଟା ଭୂସ୍ୱାମିତ୍ୱ ମିଳିନାହିଁ, ସେମାନଙ୍କୁ ନେଇକି ଆମେ ଜିଲ୍ଲାପାଳଙ୍କର ଦ୍ୱାରସ୍ଥ ହେଉଥିଲୁ। ଏମାନେ ୟା ଆଗରୁ ଆମର ପୌରପାଳିକାର ଦ୍ୱାରସ୍ଥ ହୋଇଥିଲେ, 6-7 ଥର ଯାଇଥିଲେ ପୌରପାଳିକା, କିନ୍ତୁ ନିରାଶ ହୋଇଥିଲେ। ଆଜି ଜିଲ୍ଲାପାଳ ଆମକୁ ପ୍ରତିଶ୍ରୁତି ଦେଇଛନ୍ତି ଯେ ଯିଏ ତାଙ୍କ ଡିପାର୍ଟମେଣ୍ଟରେ ଅଛନ୍ତି, ସେ ଡିପାର୍ଟମେଣ୍ଟ ଅଫିସର ଆଜି ବସିକି ଏହା ଯାହା ଯେଉଁମାନଙ୍କର ହୋଲ୍ଡିଂ ସାର୍ଟିଫିକେଟ୍ ଅଛି ଜମିର, ସେମାନଙ୍କୁ ଭୂମି ପଟ୍ଟା ପ୍ରଦାନର ବ୍ୟବସ୍ଥା କରାଇବେ। ଆଉ ଯେଉଁମାନଙ୍କର ଭୂମି ସ୍ୱାମିତ୍ୱ ମାନେ ଭୂମି ହୋଲ୍ଡିଂ ସାର୍ଟିଫିକେଟ୍ ନାହିଁ ଜମିର, ତାଙ୍କ ସର୍ଭେ ହେବ କହିକି ମାନ୍ୟ ଜିଲ୍ଲାପାଳ ଆମକୁ ପ୍ରତିଶ୍ରୁତି ଦେଇଛନ୍ତି। ଯଦି ନ ହେବ, ତାହେଲେ ଆମେ ପୁଣି ଆଗକୁ ଆନ୍ଦୋଳନର ରାସ୍ତା ଦେଖିବୁ।
Sri Jagdamba Jewelers, an exclusive showroom for 100% hallmark jewelry, eye-catching designs with 100% purity guaranteed. Get attractive discounts on making charges of gold and silver ornaments. Visit our store today. Sri Jagdamba Jewelers, Main Road, Jharsuguda. We are also available for you in Sai Bihar Road, Sundargarh.